ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ବିଜେଡି ଦଳ ପକ୍ଷରୁ ଧାରଣା ଏବଂ ପ୍ରତିବାଦ ସଭା କରାଯାଇଥିଲା। ତେବେ ବଲାଙ୍ଗୀର ବାଇପାସ୍ ରାସ୍ତାକୁ ନେଇ କେନ୍ଦ୍ର ସରକାର ଦେଇଥିବା ଅନୁମୋଦନ ଚିଠି ପ୍ରତିବାଦରେ ଏହି ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହାର ନେତୃତ୍ୱ ମହେନ୍ଦ୍ର ବାଗ ନେଇଥିବା ବେଳେ ବଲାଙ୍ଗୀର ପୌରାଧ୍ୟକ୍ଷା ସନ୍ତୋଷିନୀ ବେହେରା, ବାସୁ ଦାସ, ଉପାଧ୍ୟକ୍ଷା ଲିପିଶ୍ରୀ ସାଏ, ଆଇନଜୀବୀ ଓମକାର ନାୟକ, ପୂର୍ବତନ ପୌରାଧ୍ୟକ୍ଷା ଦମୟନ୍ତୀ ବାଗଙ୍କ ସହ ବହୁ ସଂଖ୍ୟାରେ ବିଜେଡି କର୍ମୀ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ। ତେବେ ଦୀର୍ଘ ଦିନରୁ ବଲାଙ୍ଗୀର ବାଇପାସକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ଆଖିଦୃଷ୍ଟିଆ କାର୍ଯ୍ୟକଳାପ ହୋଇନି। କିନ୍ତୁ ଏବେ ସିଧାସଳଖ କେନ୍ଦ୍ର ଚିଠି ମାଧ୍ୟମରେ ଏହାକୁ ସ୍ୱୀକୃତି ଦେଇନଥିବା ସୂଚିତ କରିଛି, ଯାହାକୁ କେନ୍ଦ୍ର ସରକାରଙ୍କ ସଡ଼କ, ରାଜ୍ୟ ପରିବହନ ଓ ରାଜବିଭାଗ ମନ୍ତ୍ରୀ ନୀତିନ ଗଡ଼କରୀ କିଭଳି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବାଇପାସ୍ ରାସ୍ତା ପାଇଁ 190 କୋଟି ଟଙ୍କା ମଞ୍ଜୁର କରାହୋଇଛି ବୋଲି ଚିଠି ଲେଖି ଜଣାଇଲେ ବୋଲି ବିଜେଡି ପ୍ରଶ୍ନ କରିଛି। ଏହାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରାଯାଉ ବୋଲି ଦାବି କରାଯାଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।